ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧାରେ ଥିବା ମା ଦଶଭୁଜା ଓ ବାବା ରାମେଶ୍ୱର ମନ୍ଦିର ସାମ୍ନାରେ 20ତମ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ 9 ଜଣ କଳସ ନେଇ 1 କିଲୋମିଟର ଦୂରରେ ଥିବା ମା ପଶ୍ଚିମା ଦେବୀ ମନ୍ଦିରରେ ପୂଜା କରି ପୋଖରୀରେ ବୁଡ଼ାଇ ବାଜା ସହିତ ପ୍ରସେସନରେ କଳସ ଶୋଭାଯାତ୍ରାରେ ଆଣିଥିଲେ। ପରେ ଆଣିଥିବା କୀର୍ତ୍ତନ ଦଳମାନେ ଅଧିବାସ ଆରମ୍ଭ କରି ସକାଳେ ନାମ ଧରିଥିଲେ। ସନ୍ଧ୍ୟାରେ ଆସିଥିବା କୀର୍ତ୍ତନ ଦଳମାନେ ବିଭିନ୍ନ ପ୍ରକାରର ଅଭିନୟ କରି ଭକ୍ତଙ୍କ ମନକୁ ଖୁସି କରିଥିଲେ। ଏହି ସନ୍ଧ୍ୟାରେ ରାଧା, କୃଷ୍ଣ ଓ ଅନ୍ୟାନ୍ୟ ଅଭିନୟ କରିଥିଲେ। ଏଥିରେ ଭକ୍ତଙ୍କ ଦ୍ୱାରା ଭାଗବତ ଗୀତା ପଠନ କରାଯାଇଥିଲା। ଏହାକୁ ଦେଖିବା ପାଇଁ ସନ୍ଧ୍ୟାରେ ବିଭିନ୍ନ ଜାଗାରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଭକ୍ତ ଭିଡ଼ ଜମାଇଥିଲେ। ଏହି ନାମଯଜ୍ଞରେ 20,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଭକ୍ତମାନେ ପ୍ରସାଦ ଖାଇବା ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋକାନ ଓ ବ୍ରେକ୍ ଡ୍ୟାନ୍ସ, ଗୁପଚୁପ୍, ଆଇସ୍କ୍ରିମ୍ ଖାଇବାର ମଜା ନେଇଥିଲେ। ମନ୍ଦିର କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସିମୁଳିଆ ବ୍ଲକରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।